ଓଡ଼ିଶାରେ ଆୟୋଜିତ ହେବ ଇଣ୍ଟରନ୍ୟାସନାଲ କନଭେନସନ ଅନ୍ ମିଲେଟ୍ସ। ନଭେମ୍ବର 10 ଓ 11ରେ ଆୟୋଜିତ ହେବ। 4000ରୁ 5000 ଚାଷୀ ଓ ସ୍ୱୟଂ ସହାୟକ ମହିଳା ମାନେ କନଭେନସନରେ ଯୋଗ ଦେବେ। ସେଠାରେ ଆସନ୍ତା ଦଶନ୍ଧି ପାଇଁ ମିଲେଟ ବିକାଶ ନେଇ ବ୍ୟାପକ କାର୍ଯ୍ୟକ୍ରମ ହେବ। ଓଡ଼ିଶା ମିଲେଟ୍ର ବିକାଶ କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିପରି କାମ କରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ଇଣ୍ଟରନ୍ୟାସନାଲ କନଭେନସନ ଅନ୍ ମିଲେଟ୍ସ ଆୟୋଜନ କରିବାକୁ ଯାଉଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ, 5ଟି ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ଆଦିବାସୀଙ୍କର ମିଲେଟ୍ର ଚାଷ ପ୍ରଣାଳୀ ଉପରେ ଆଲୋଚନା କରିଥିଲେ। ମିଲେଟ୍ର ଚାଷ କେଉଁ କାଳରୁ ଚାଲିଆସିଛି, ଯେକୌଣସି ପାଣିପାଗରେ ଏହି ଚାଷ ସମ୍ଭବ ହୋଇପାରୁଥିବା ବେଳେ ଭିଟାମିନ୍ରେ ଭରପୁର ଥାଏ। ଓଡ଼ିଶାରେ ମିଲେଟ୍ ମିଶନର ସଫଳତା ପାଇଁ ଚାଷୀ ଓ ମିଶନ ଶକ୍ତି ମହିଳାଙ୍କର ବେଶ୍ ଗୁରୁତ୍ୱ ରହିଛି। ଆୟୋଜିତ ହେବାକୁ ଥିବା କନଭେନସନ ପାଇଁ ଆଦିବାସୀଙ୍କର ଜୀବନ ଜୀବିକାରେ ବେଶ୍ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ଏହି କନଭେନସନକୁ ସଫଳ କରିବା ପାଇଁ ବ୍ୟାପକ ଆୟୋଜନ କରାଯିବ। ଏହାର ଥିମ୍ ରହିଛି "Ancient Grains for Modern Challenge"।